ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 18 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ସଖା ନଥିଲେ ଭାରି ଏକା ଏକା ଲାଗେ, କେବଳ ମୋତେ ନୁହେଁ, ଅର୍ଜୁନଙ୍କୁ ବି। ଶ୍ରୀକୃଷ୍ଣ ଦ୍ୱାରକା ଫେରି ଯାଇଛନ୍ତି। ଇନ୍ଦ୍ରପ୍ରସ୍ଥର ସ୍ୱାଭାବିକ ଜୀବନ ପ୍ରବାହର ବ୍ୟତିକ୍ରମ ନାହିଁ। ମାତ୍ର ସଖା ଶ୍ରୀକୃଷ୍ଣଙ୍କର ଅନୁପସ୍ଥିତି ଅର୍ଜୁନଙ୍କୁ ନିଃସଙ୍ଗ କରିଛି, ଆଉ ମୋତେ କରିଛି ବିଷଣ୍ଣ। ଯୁଧିଷ୍ଠିରଙ୍କ ସହ ଯୁଗ୍ମ ଜୀବନର ଏକ ବର୍ଷ ପୂର୍ତ୍ତି ଉତ୍ସବ ଆଉ ଏକ ସପ୍ତାହ ବାକି ଅଛି। ଭୀମଙ୍କର ଉତ୍ସାହରେ ମୁଁ ବେଳେବେଳେ ବ୍ୟତିବ୍ୟସ୍ତ ଏବଂ ଅପଦସ୍ଥ ହୋଇପଡ଼ୁଛି। ଅର୍ଜୁନ କି ଏକ ସାଧନାରେ ମଗ୍ନ। ଶାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ନେଇ ସେ ସାଧନାରତ। ମୁଁ ଦିନ ଗଣୁଛି। ଅର୍ଜୁନଙ୍କ ସହ ମିଳନର ଦିନ ନିକଟତର ହେଉଛି। ଆଉ ଏକ ବର୍ଷ ଏକ ସପ୍ତାହ ପରେ ମୋତେ ଜୟ କରିଥିବା ବୀରପୁରୁଷଙ୍କ ସହ ଯୁଗ୍ମ ଜୀବନ ମୁଁ ଆରମ୍ଭ କରିବି। ସେତେବେଳେ ତାଙ୍କୁ ବୁଝାଇଦେବି, ଗାର୍ହସ୍ଥ୍ୟ ଜୀବନରେ ମଧ୍ୟ ସଂଯମ ଓ ଶୃଙ୍ଖଳା ଆବଶ୍ୟକ। ସେହି ଶୃଙ୍ଖଳା ରକ୍ଷା ପାଇଁ ମୋର ବାର୍ଷିକ ଚୁକ୍ତି। ମୋର ବିଶ୍ୱାସ, ଥରେ ମୁଁ ତାଙ୍କର ନିକଟତମା ହେଲେ ଆମ ଭିତରେ ଆଉ କିଛି ଅଭିମାନ, ଭୁଲ ବୁଝାମଣା, ରାଗରୋଷ ରହିବ ନାହିଁ। ମୋର ଆତ୍ମାକୁ ସେ ସ୍ପର୍ଶ କରିବେ, ଆଉ ମୁଁ ହଜିଯିବି ତାଙ୍କ ଆତ୍ମା ଭିତରେ। ପ୍ରତୀକ୍ଷାର ମୁହୂର୍ତ୍ତ କେତେ ଦୀର୍ଘ ମନେ ହୁଏ। ଏପର୍ଯ୍ୟନ୍ତ ମୁଁ ଅର୍ଜୁନଙ୍କ ସହ ମିଳନର ଦିନକୁ ହିଁ ପ୍ରତୀକ୍ଷା କରି ସୁଖରେ ବିଭୋର ହୋଇଛି, ସ୍ୱପ୍ନରେ ଆତ୍ମହରା ହୋଇଛି। ମୋର ପାଞ୍ଚ ସ୍ୱାମୀଙ୍କ ମଧ୍ୟରୁ ସମସ୍ତଙ୍କର ଏକାଧିକ ପତ୍ନୀ, ଉପପତ୍ନୀ ଅଛନ୍ତି, କେବଳ ଅର୍ଜୁନଙ୍କୁ ଛାଡ଼ି। ତେଣୁ ତାଙ୍କର ସମସ୍ତ ପ୍ରେମ ମୋର ପ୍ରାପ୍ୟ, ସେଥିରେ କେହି ଅଂଶୀଦାର ନାହାନ୍ତି। ପ୍ରତ୍ୟେକ ନାରୀର ସେତିକି ଅଭୀଷ୍ଟ। ତେଣୁ ଅର୍ଜୁନଙ୍କ ପ୍ରତି ମୋର ଆକର୍ଷଣ ଟିକେ ଅଧିକ ହେବା ସ୍ୱାଭାବିକ। ଅର୍ଜୁନଙ୍କ ସହ ମିଳନର ଦିନ ଗଣୁଛି, ଠିକ୍ ଏତିକି ବେଳେ ମୋର ସବୁ ସ୍ୱପ୍ନ ଚୁରମାର କରିଦେଲେ ଅର୍ଜୁନ ନିଜେ। ସେଦିନ ଅପରାହ୍ନରେ ଯୁଧିଷ୍ଠିର ମୋତେ ସ୍ମରଣ କଲେ। ମାଙ୍କ ପାଦସେବା ଛାଡ଼ି ମୁଁ ଯୁଧିଷ୍ଠିରଙ୍କ ନିକଟକୁ ଗଲି। ବିଶ୍ରାମ ଗୃହରେ ଯୁଧିଷ୍ଠିର ବିଶ୍ରାମ କରୁଥିଲେ। ତାଙ୍କ ସହ ମୋର ପତିପତ୍ନୀର ବାର୍ଷିକ ଚୁକ୍ତି ପୂରଣ ହେବାକୁ ଆଉ ମାତ୍ର ଏକ ସପ୍ତାହ ବାକି। ସେଥିପାଇଁ ଯୁଧିଷ୍ଠିର ମୋତେ ମୁହୂର୍ତ୍ତଟିଏ ମଧ୍ୟ ପାଖରୁ ଛାଡ଼ିବା ପାଇଁ ନାରାଜ। ସେ କହନ୍ତି, କୃଷ୍ଣା, ତମେ ମୋର ପ୍ରେରଣାର ଉତ୍ସ। ତମେ ମୋ ପାଖରେ ଥିଲେ ମୁଁ ଧର୍ମରାଜ। ତମେ ଦୂରରେ ଥିଲେ ଧର୍ମପଥରୁ ମୁଁ କାଳେ ବିଚ୍ୟୁତ ହୋଇଯିବି ବୋଲି ବେଳେବେଳେ ଭୟ ହୁଏ। ତମ ଶରୀରର ଆକର୍ଷଣ ମୋ ପକ୍ଷରେ ବଡ଼ ନୁହେଁ, ବଡ଼ ତମର ଧର୍ମାଚାର, ପୁଣ୍ୟ ବିଚାର। ଇଚ୍ଛା ହୁଏ ତମେ ଏକାନ୍ତ ଭାବେ ମୋର ହୋଇଥାନ୍ତ। ଯୁଧିଷ୍ଠିର ଗମ୍ଭୀର ହୁଅନ୍ତି। ନିଜ ଉକ୍ତିରେ କହନ୍ତି, ଏଇ ଦେଖ, ତମଠାରୁ ବିଚ୍ଛିନ୍ନ ହେବାର ଦିନ ପାଖେଇ ଆସୁଛି ବୋଲି କେମିତି ଅନୁଚିତ ଚିନ୍ତାଟାଏ କରି ପକାଇଲି। ପ୍ରକୃତରେ ଆମେ ପାଞ୍ଚ ଭାଇ ହେଉଛୁ ଏକ ମନ, ଏକ ପ୍ରାଣ। ଶରୀର କେବଳ ଭିନ୍ନ। ଜଣକୁ ବାଦ ଦେଇ ଆଉ ଜଣଙ୍କର ସ୍ଥିତି ଅସମ୍ଭବ। ତମେ ଯାଜ୍ଞସେନୀ, ସଂହତି ଓ ଧର୍ମସ୍ଥାପନା ତମ ଜନ୍ମର ଉଦ୍ଦେଶ୍ୟ। ତମେ ଏକା ମୋର ହୁଅନ୍ତ କେମିତି? ବିଶ୍ରାମ ଗୃହରେ ପଲଙ୍କରେ ଯୁଧିଷ୍ଠିର ଶୟନ କରିଥାନ୍ତି। ତାଙ୍କର ପାଦ ଦୁଇଟି ମୋର କୋଳ ଉପରେ ରଖି ଧୀରେ ଧୀରେ ଆଉଁସି ଦେଉଥାଏ। ତାଙ୍କ ପାଦସେବା କରିବାର ସୌଭାଗ୍ୟକୁ ମନପ୍ରାଣ ଦେଇ ଅନୁଭବ କରୁଥାଏ। ଅକସ୍ମାତ ଫାଲ୍ଗୁନୀ ଝଡ଼ ଭଳି ପଶି ଆସିଲେ ଗୃହ ଭିତରକୁ। ସେ ବିବ୍ରତ ଜଣାପଡ଼ୁଥାନ୍ତି। ତଳକୁ ଚାହିଁ ସେ ଗୃହ କୋଣରେ ରଖା ହୋଇଥିବା ଅସ୍ତ୍ରଶସ୍ତ୍ର ଧରି ପୁନର୍ବାର ଝଡ଼ ଭଳି ପ୍ରସ୍ଥାନ କଲେ। ମୋତେ କିମ୍ବା ଯୁଧିଷ୍ଠିରଙ୍କୁ ଥରେ ହେଲେ ଆଖି ତୋଳି ଚାହିଁଲେନି ମଧ୍ୟ। ମୁଁ ସଙ୍କୁଚିତ ହୋଇପଡ଼ି ଅଙ୍ଗବାସ ସଜାଡ଼ି ନେଲା ବେଳକୁ ଫାଲ୍ଗୁନୀ ଅଦୃଶ୍ୟ ହୋଇଗଲେଣି ଦୃଷ୍ଟିପଥରୁ। ଯୁଧିଷ୍ଠିର ନିର୍ଲିପ୍ତ ସ୍ୱରରେ କହିଲେ, ଅସ୍ତ୍ରଶସ୍ତ୍ର କିଛି ଜରୁରୀ ଆବଶ୍ୟକ ପଡ଼ିଛି ଅସମୟରେ। ପରିସ୍ଥିତି ଯାହା ବି ହେଉ, ଫାଲ୍ଗୁନୀ ହାତରେ ଅସ୍ତ୍ର ଥିଲେ ସେ ସବୁ ସମ୍ଭାଳି ନେବ। ଫାଲ୍ଗୁନୀ କେବଳ ନୁହନ୍ତି, ପାଣ୍ଡବ ପାଞ୍ଚ ଭାଇ ଚିରଦିନ ପରୋପକାରୀ। ବିଳାସ ବ୍ୟସନ, ସୁଖ ଐଶ୍ୱର୍ଯ୍ୟ ସେମାନଙ୍କ ଜୀବନର ଏକାନ୍ତ ଅଭିଳାଷ ନୁହେଁ। ରାଜା ହେଲେ ମଧ୍ୟ ଦୀନଦୁଃଖୀ, ଦଳିତ, ପତିତ ସୁଖ ଦୁଃଖରେ ସେମାନେ ଭାଗୀଦାରି ହୋଇ ଆସିଛନ୍ତି। ସେଥିପାଇଁ ସେମାନେ ପ୍ରଜାମାନଙ୍କର ହୃଦୟ ଜୟ କରିଛନ୍ତି। କେଜାଣି ଅସମୟରେ କେହି ପ୍ରଜା କିଛି ବିପଦରେ ପଡ଼ିଥିବ, ଫାଲ୍ଗୁନୀ ତାର ବିପଦ ମୋଚନ ପାଇଁ ଯାଇଥିବେ। ପର ପାଇଁ ହାଣ ମୁହଁକୁ ଡେଇଁ ପଡ଼ିବାରେ ଫାଲ୍ଗୁନୀକୁ କିଏ ବା ଅଳିଯିବ? ଯୁଧିଷ୍ଠିରଙ୍କ ପଦସେବା କରୁ କରୁ ଫାଲ୍ଗୁନୀଙ୍କର ପଦବନ୍ଦନା କରୁଥାଏ ଏବଂ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଅଜାଡ଼ି ଦେଉଥାଏ। ଠିକ୍ ଏତିକି ବେଳେ ମାୟା ସଂକେତ ଦେଲା।
ଫାଲ୍ଗୁନୀ ବାହାରେ ଅପେକ୍ଷା କରିଛନ୍ତି ଓ ଯୁଧିଷ୍ଠିରଙ୍କର ଦର୍ଶନ ଭିକ୍ଷା କରୁଛନ୍ତି। ମୁଁ ଭାବିଲି, ମୋତେ ରଗାଇବା ପାଇଁ ଫାଲ୍ଗୁନୀ ଅପରାହ୍ନରେ ଏ ନାଟକ ରଚନା କରିଛନ୍ତି। କେତେ ମୁହୂର୍ତ୍ତ ପୂର୍ବରୁ ବିନା ଅନୁମତିରେ ସେ ଆମେ ଥିବା ଗୃହରେ ପ୍ରବେଶ କରି ଅସ୍ତ୍ର ନେଇ ବାହାରି ଯାଇଥିଲେ। ଅଥଚ ବର୍ତ୍ତମାନ ବାହାରେ ରହି ଯୁଧିଷ୍ଠିରଙ୍କର ଦର୍ଶନ ଭିକ୍ଷା କରୁଛନ୍ତି। ଯୁଧିଷ୍ଠିର ବାହାରକୁ ଆସିଲେ। ତାଙ୍କ ପଛେ ପଛେ ମୁଁ। ଆଉ ଏକ ରୋମାଞ୍ଚକର ଦୃଶ୍ୟର ପର୍ଦ୍ଦା ଉଠୁଥାଏ ମୋ ଆଖି ସାମ୍ନାରେ। ଫାଲ୍ଗୁନୀ ବ୍ରହ୍ମଚାରୀ ବେଶରେ ଠିଆ ହୋଇଛନ୍ତି। ତାଙ୍କୁ ଘେରି ଠିଆ ହୋଇଛନ୍ତି ମାତା କୁନ୍ତୀ ଏବଂ ପାଣ୍ଡବ ଭାଇମାନେ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଥା କ'ଣ? ଅର୍ଜୁନର ଏ ବେଶ କାହିଁକି? ହାତ ଯୋଡ଼ି ବିନତି ସ୍ୱରରେ ଅର୍ଜୁନ କହିଲେ, ମୋତେ ଏଥର ବିଦାୟ ଦିଅନ୍ତୁ ଭାଇ। ଜାଣିଶୁଣି ମୁଁ ନିୟମ ଭଙ୍ଗ କରିଛି। ଯେତେବେଳେ କୃଷ୍ଣ ସ୍ୱାମୀଙ୍କ ସହ ଥିବେ, ଅନ୍ୟ କେହି ପାଣ୍ଡବ ସେ ଗୃହରେ ପ୍ରବେଶ କଲେ 12 ବର୍ଷ ବ୍ରହ୍ମଚର୍ଯ୍ୟ ସହ ବନବାସ କରିବେ ବୋଲି ବ୍ରହ୍ମର୍ଷି ନାରଦଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ସ୍ଥିର ହୋଇଥିଲା। ଆମମାନଙ୍କର ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଯୁଗ୍ମ ଜୀବନ ପାଇଁ ସେଭଳି ସର୍ତ୍ତ ଆବଶ୍ୟକ ହୁଏତ ଥିଲା। ଆଜି ମୁଁ ସେଇ ସର୍ତ୍ତ ରକ୍ଷା କରି 12 ବର୍ଷ ବନବାସ ପାଇଁ ଯାତ୍ରାରମ୍ଭ କରୁଛି। ଆପଣ ମୋତେ ଆନନ୍ଦ ମନରେ ବିଦାୟ ଦିଅନ୍ତୁ। ଯୁଧିଷ୍ଠିର ବ୍ୟଥିତ ହେଲେ। ମୁଁ କିନ୍ତୁ ରୀତିମତ ସ୍ତମ୍ଭୀଭୂତା। ଯୁଗ୍ମ ଜୀବନର ସୁଖ ଓ ଶାନ୍ତି ପାଇଁ ଯେଉଁ ସର୍ତ୍ତ ରଖାଯାଇଥିଲା, ତାହା ଯେ ଶେଷରେ ମୋ ଜୀବନରେ ଏତେ ଅସୁଖ ଓ ଅଶାନ୍ତି ଭରିଦେବ, ତା କିଏ ଜାଣିଥିଲା? ପୁଣି ଫାଲ୍ଗୁନୀ ହିଁ ସର୍ତ୍ତଭଙ୍ଗ କରି ବନବାସ ବରଣ କରିବାକୁ ଥିଲା। ମୁଁ ଭଗ୍ନ ହୃଦୟରେ ଠିଆ ହୋଇଥାଏ। ମୋତେ କିଛି ଉପାୟ ଦିଶୁନଥାଏ। ଯୁଧିଷ୍ଠିର ବିଷାଦିତ ସ୍ୱରରେ କହିଲେ, ଅର୍ଜୁନ, ତୁ କିଛି ଭୁଲ କରିନାହୁଁ। ନିଶ୍ଚୟ କୌଣସି ମହତ୍ତର ଲକ୍ଷ୍ୟ ନେଇ ତୁ ଆମ ବିଶ୍ରାମ ଗୃହରେ ପ୍ରବେଶ କରିବାକୁ ବାଧ୍ୟ ହୋଇଛୁ। ସେଥିପାଇଁ ଆମେ ଦୁହେଁ କିଛି ଖରାପ ଭାବିନାହୁଁ। ତା ଛଡ଼ା ବଡ଼ ଭାଇ ସ୍ତ୍ରୀ ସହ ଆଳାପ କଲାବେଳେ ସାନ ଭାଇ ସେ ଗୃହରେ ପ୍ରବେଶ କରିବାରେ କୌଣସି ଅଶୋଭନୀୟତା ନାହିଁ। ତେଣୁ ତୋର ବନବାସ ନିଷ୍ପ୍ରୟୋଜନ। ଫାଲ୍ଗୁନୀ ଜଣେ ବ୍ରାହ୍ମଣର ଗାଈକୁ ଚୋର ହାତରୁ ଉଦ୍ଧାର କରିବାକୁ ଯାଇ ନିଜକୁ ଏଭଳି ବିପନ୍ନ କରିଛନ୍ତି ବୋଲି ଭୀମ ବର୍ଣ୍ଣନା କରି ଫାଲ୍ଗୁନୀଙ୍କ ନିର୍ବୋଧତାକୁ ଉପହାସ କରୁଥିଲେ। ମୁଁ ଭାବୁଥିଲି, ପ୍ରକୃତରେ ଫାଲ୍ଗୁନୀ ଏଭଳି କଲେ କାହିଁକି? ବ୍ରାହ୍ମଣ ଯଦି ଫାଲ୍ଗୁନୀକୁ ଅନୁରୋଧ କଲା, ଫାଲ୍ଗୁନୀ ଭୀମକୁ ମଧ୍ୟ ଅନୁରୋଧ କରିପାରିଥାନ୍ତେ ଚୋରକୁ ଦମନ କରି ବ୍ରାହ୍ମଣର ଗାଈକୁ ଉଦ୍ଧାର କରିବା ପାଇଁ। ଭୀମଙ୍କ ପାଇଁ ଏହା ବା କି ଗୋଟାଏ କାର୍ଯ୍ୟ? ଯଦି ବା ବ୍ରାହ୍ମଣ ଫାଲ୍ଗୁନୀକୁ ହିଁ ବାଧ୍ୟ କଲା, ତେବେ ରାଜ୍ୟସାରା ଫାଲ୍ଗୁନୀକୁ ଅସ୍ତ୍ରଟିଏ ମିଳିଲା ନାହିଁ ଯେ ସେ ଆମେ ବିଶ୍ରାମ କରୁଥିବା ଗୃହରୁ ଅସ୍ତ୍ର ଆଣିବା ପାଇଁ ବିନାନୁମତିରେ ପ୍ରବେଶ କଲେ? ଯଦି ବା ସେହି ଅସ୍ତ୍ରଟି ତାଙ୍କର ନିତାନ୍ତ ଆବଶ୍ୟକ ଥିଲା, ସେ ଅନୁମତି ନେଇ ଗୃହରେ ପ୍ରବେଶ କରିପାରିଥାନ୍ତେ। ଗୃହ ବାହାରେ ମାୟା ଅପେକ୍ଷା କରିଥିଲା। ତା ହାତରେ ସେ ଆମଠାରୁ ଅନୁମତି ଭିକ୍ଷା କରେ ନାହିଁ କାହିଁକି? ଏସବୁ ଚିନ୍ତା କରି ମୋର ଦୃଢ଼ ଧାରଣା ହେଲା ଯେ ଫାଲ୍ଗୁନୀ ଜାଣିଶୁଣି ମୋ ଉପରେ ପ୍ରତିଶୋଧ ନେବା ପାଇଁ ଏପରି କରିଛନ୍ତି। ଆଉ ବର୍ଷକ ପରେ ମୋ ସହ ତାଙ୍କର ମିଳନ ପର୍ବ ଅନୁଷ୍ଠିତ ହୋଇଥାନ୍ତା। ଅଥଚ 12 ବର୍ଷର ବନବାସ ସେ ସ୍ୱଇଚ୍ଛାରେ ମାଗି ନେଉଛନ୍ତି। ଯୁଧିଷ୍ଠିର ସେଥିପାଇଁ ତାଙ୍କୁ ବାରଣ ବି କରୁଛନ୍ତି। ଅଥଚ ସେ ମାନିବାକୁ ନାରାଜ। ଫାଲ୍ଗୁନୀ ଯୁଧିଷ୍ଠିରଙ୍କ ଉକ୍ତିରେ ସାମାନ୍ୟ କ୍ରୁଦ୍ଧ ହେଲେ। ଅଭିଯୋଗ ଭରା ସ୍ୱରରେ କହିଲେ, ଆପଣ ନିଜେ କହନ୍ତି, ନିୟମ କରି ତାକୁ ଭଙ୍ଗ କରିବା ଘୋର ଅନ୍ୟାୟ। ଅଥଚ ଅନ୍ୟାୟ କରିବା ପାଇଁ ଆପଣ ମୋତେ ପ୍ରବର୍ତ୍ତାଉଛନ୍ତି। ଯୁଧିଷ୍ଠିର ଶାନ୍ତ ସ୍ୱରରେ କହିଲେ, ବ୍ରାହ୍ମଣଙ୍କୁ ସାହାଯ୍ୟ କରିବା ପାଇଁ ତୁ ମୋ ଗୃହରେ ପ୍ରବେଶ କରିଛୁ। ପରୋପକାର ପାଇଁ ନିୟମ ଭଙ୍ଗ କଲେ ଦୋଷ ଧରାଯାଏ ନାହିଁ। ଯୁଧିଷ୍ଠିରଙ୍କ ଯୁକ୍ତିକୁ ଖଣ୍ଡନ କରି ଫାଲ୍ଗୁନୀ ଉତ୍ତର ଦେଲେ, ନ୍ୟାୟ ପାଇଁ ଅନ୍ୟାୟ କରିବା, ପୁଣ୍ୟ ଅର୍ଜନ ପାଇଁ ପାପ ପଥରେ ଅନୁସରଣ କରିବା ଏବଂ ପରୋପକାର ପାଇଁ ନିୟମ ଲଙ୍ଘନ କରିବା ଏକ ପ୍ରକାର ପାପର ଶ୍ରେଣୀଭୁକ୍ତ। ତେଣୁ ମୁଁ ପାପ ଭୋଗୀ ହେବାକୁ ଚାହେଁ ନାହିଁ। ମୋତେ ବିଦାୟ ଦିଅନ୍ତୁ। ବନବାସ ମୋ ପକ୍ଷେ ଶ୍ରେୟ। ଫାଲ୍ଗୁନୀ ବ୍ରହ୍ମଚାରୀ ବେଶରେ ସମସ୍ତଙ୍କ ପାଖରୁ ବିଦାୟ ନେଲେ। ସମସ୍ତେ ଫାଲ୍ଗୁନୀଙ୍କର ଜୟଗାନ କରୁଥାନ୍ତି। ତାଙ୍କର ସତ୍ୟନିଷ୍ଠତା ପାଇଁ ତାଙ୍କୁ ଚଲାପଥରେ ପୁଷ୍ପବୃଷ୍ଟି କରୁଥାନ୍ତି। ରାମଚନ୍ଦ୍ର ପିତାଙ୍କ ପଣରକ୍ଷା ପାଇଁ ବନବାସ କରିଥିଲେ। ସଙ୍ଗରେ ଯାଇଥିଲେ ପତ୍ନୀ ସୀତା, ଅନୁଜ ଲକ୍ଷ୍ମଣ। ମାତ୍ର ଫାଲ୍ଗୁନୀ ପଣଭଙ୍ଗ କରିଥିବାରୁ ବନବାସ ବରଣ କରୁଛନ୍ତି। 12 ବର୍ଷର ବ୍ରହ୍ମଚର୍ଯ୍ୟ ଏବଂ ବନବାସ କଷ୍ଟ ସ୍ୱଇଚ୍ଛାରେ ବରଣ କରୁଛନ୍ତି। ସେ ଯାଉଛନ୍ତି ଏକା, ସାଙ୍ଗରେ ପତ୍ନୀ ନାହିଁ, ଅନୁଜ ନାହିଁ। ଫାଲ୍ଗୁନୀ ବନବାସ ବରଣ କରି ମହନୀୟ ହେଉଛନ୍ତି, ଯଶ ଅର୍ଜନ କରିଛନ୍ତି। ମୁଁ ମଧ୍ୟ ସୀତାଙ୍କ ପରି ତାଙ୍କର ଅନୁଗାମିନୀ ହୋଇପାରେ, ତାଙ୍କର ବନବାସ କଷ୍ଟ ଦୂର କରିପାରେ। ଫାଲ୍ଗୁନୀଙ୍କ ସହ ନିରୋଳାରେ ପ୍ରକୃତିର ମାୟା ଭିତରେ ଜୀବନର ବୋଝକୁ ଭୁଲି ଯାଇପାରେ। ଫାଲ୍ଗୁନୀଙ୍କ ସହ ମୁଁ କ'ଣ ବନଚାରିଣୀ ହୋଇପାରିବି ନାହିଁ? ତାଦ୍ୱାରା ମୋର ମଧ୍ୟ ଯଶ ବୃଦ୍ଧି ହେବ, ସୁଖ ବୃଦ୍ଧି ହେବ। ଯଦି ସୀତା ସ୍ୱାମୀଙ୍କର ପଥ ଅନୁସରଣ କରିପାରିଲେ ମୋ ପାଇଁ ବାଧା କାହିଁକି? ମୁଁ ମଧ୍ୟ ନିଜକୁ ସନ୍ନ୍ୟାସିନୀ ବେଶରେ ସଜାଇଲି। ଅଷ୍ଟ ଅଳଙ୍କାର ଖୋଲି ନିରାଭରଣା ହେଲି। କୁସୁମର ଅଳଙ୍କାରରେ ନିଜକୁ ସଜାଇଲି। ଶୁଭ୍ରବସନ ପିନ୍ଧିଲି। କେଶ ସଜା ଖୋଲି ଦେଇ ମୁକ୍ତକେଶର ଅରଣ୍ୟରେ ପେନ୍ଥି ପେନ୍ଥି ଫୁଲ ଫୁଟାଇଲି। କପାଳରେ ଦେଲି ତିଳକର ଟୀକା। ଫାଲ୍ଗୁନୀଙ୍କର ଆଗମନକୁ ଅପେକ୍ଷା କରି ରହିଲି। ମୋଠାରୁ ବିଦାୟ ନେବା ପାଇଁ ଫାଲ୍ଗୁନୀ ଆସିବେ। ସେତେବେଳେ ଯୁକ୍ତି ଛଳରେ ମୋର ତାଙ୍କୁ ଅନୁସରଣ କରିବାର ଯଥାର୍ଥତା ଦେଖାଇବି। ଫାଲ୍ଗୁନୀ ମୋତେ ସଙ୍ଗରେ ନେବା ପାଇଁ ବାଧ୍ୟ ନ ହୋଇ ଯିବେ କୁଆଡ଼େ? ରାମଚନ୍ଦ୍ର ଏମିତି ଏକ ପରିସ୍ଥିତିରେ ପଡ଼ି ସୀତାଙ୍କୁ ସଙ୍ଗରେ ନେଇଥିଲେ। ଯେଉଁ ଯୁକ୍ତି ସବୁ ସୀତା ବାଢ଼ିଥିଲେ, ତାକୁ ମନେ ମନେ ଦୋହରାଇ ମୋର ସଂଳାପ ସ୍ଥିର କରିନେଲି। ମାୟା ମୋର ଏ ବେଶ ଦେଖି ଅବାକ୍। କହିଲା, ମହାରାଣୀ, ଇନ୍ଦ୍ରପ୍ରସ୍ଥର ରାଜପ୍ରାସାଦରେ ଥାଇ ତମର ଏ କି ବେଶ? ମୁଁ ହସି ହସି କହିଲି, ମାୟା, ଏ ରାଜପ୍ରାସାଦର ବେଶ ନୁହେଁ, ପତ୍ରକୁଡ଼ିଆର ବେଶ। ଫାଲ୍ଗୁନୀଙ୍କ ସହ ମୁଁ ମଧ୍ୟ ବନଚାରିଣୀ ହେବି ବୋଲି ସ୍ଥିର କରିଛି। ତୁ ମୋ ସଙ୍ଗରେ ଯିବୁ? ମାୟା ଦୁଷ୍ଟାମିର ହସ ହସି କହିଲା, ମହାରାଣୀ, ତମର ଏ ସନ୍ନ୍ୟାସିନୀର ବେଶ ଯୋଗୁଁ ବଣରେ କେତେ ଯେ ସନ୍ନ୍ୟାସୀ ମତି ହରାଇ ଧର୍ମକର୍ମ ଭୁଲିବେ, ତା'ର ହିସାବ ରଖିଛ? ପ୍ରଥମେ ଫାଲ୍ଗୁନୀ ହିଁ 12 ବର୍ଷର ବ୍ରହ୍ମଚର୍ଯ୍ୟର ପଣ ଭଙ୍ଗ କରି ପାପଭାଗୀ ହେବେ। ତମେ କ'ଣ ସେ କଥା ଚାହଁ? ମୁଁ ମନେ ମନେ କାମନା କରୁଥିଲି, ମାୟାର କଥା ସତ୍ୟ ହେଉ। ଫାଲ୍ଗୁନୀ 12 ବର୍ଷର ବ୍ରହ୍ମଚର୍ଯ୍ୟ ବ୍ରତ ଭଙ୍ଗ କରନ୍ତୁ। ମୋ ବିରହରେ ଯେତିକି ଦିନ ସେ କଷ୍ଟ ପାଇଲେଣି, ମୁଁ କାୟ ମନ ବାକ୍ୟରେ ତାଙ୍କୁ ସେତିକି ସୁଖ ଦାନ କରିବି ଏବଂ ନିଜ ଜୀବନକୁ ଧନ୍ୟ କରିବି। ଫାଲ୍ଗୁନୀଙ୍କ ଭଳି ନିରପରାଧୀ ବୀରପୁରୁଷ ଏଭଳି କଠୋର ଶାସ୍ତି ଭୋଗ କରିବେ କାହିଁକି? ଫାଲ୍ଗୁନୀ ଆସିଲେ। ମୋର ଦ୍ୱାର ସମ୍ମୁଖରେ ଠିଆ ହୋଇ ବାହାରୁ ଥାଇ କହିଲେ, ବିଦାୟ ଦିଅ କୃଷ୍ଣା, ବଞ୍ଚିଥିଲେ 12 ବର୍ଷ ପରେ ଦେଖାହେବ। କେବେ ଯଦି ବିପଦରେ ପଡ଼, ସଖାଙ୍କୁ ସମ୍ବାଦ ଦେବ। ତାଙ୍କ ଉପରେ ଭରସା ରଖିଲେ ବିପଦ ତମର ସୀମା ସ୍ପର୍ଶ କରିବ ନାହିଁ। ମୁଁ ଫାଲ୍ଗୁନୀଙ୍କ ସମ୍ମୁଖକୁ ଆସିଲି। ଦୃଢ଼ ଭଙ୍ଗୀରେ ତାଙ୍କୁ ଚାହିଁ କହିଲି, ମୁଁ ମଧ୍ୟ ତମ ସଙ୍ଗେ ବନଗାମିନୀ ହେବି। ଏହା ମୋର ସିଦ୍ଧାନ୍ତ। ଫାଲ୍ଗୁନୀ ମୁଗ୍ଧ ଦୃଷ୍ଟିରେ କ୍ଷଣେ ଚାହିଁଲେ ମୋତେ। ପରକ୍ଷଣରେ ନିଜକୁ ସଂଯତ କରି କହିଲେ, ତମର ଅନେକ ସିଦ୍ଧାନ୍ତ ଆମେ ମାନି ନେଇଛୁ କୃଷ୍ଣା, କିନ୍ତୁ ଏ ସିଦ୍ଧାନ୍ତ ଯେ ମାନିନେବୁ ଏକଥା ପଛରେ କି ଯୁକ୍ତି ଅଛି? ମୁଁ ଫାଲ୍ଗୁନୀଙ୍କର କଟାକ୍ଷ ବୁଝିଲି। ଆମ ବିବାହର ବାର୍ଷିକ ଚୁକ୍ତି ମୋର ସିଦ୍ଧାନ୍ତ। ଫାଲ୍ଗୁନୀ ସେଇ କଥା ମୋତେ ସ୍ମରଣ କରାଇ ଦେଉଛନ୍ତି। ଫାଲ୍ଗୁନୀଙ୍କର କଥାରେ ମୁଁ ଆହତ ହେଲେ ବି ପ୍ରତିବାଦ କରି ଉଠି କହିଲି, ସ୍ୱାମୀର ଅନୁଗାମିନୀ ହେବା ସ୍ତ୍ରୀର ଧର୍ମ। ସତୀ ସୀତା ବନବାସ ବରଣ କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁସରଣ କରି। ମୁଁ ସେହି ଯୁକ୍ତିରେ ତମ ସହ ବନଗାମିନୀ ହେବା ନ୍ୟାୟସଙ୍ଗତ। ଫାଲ୍ଗୁନୀ ହସି ଉଠି କହିଲେ, ସତୀ ସୀତା ଆଉ ତମେ ଏକମାତ୍ର ସ୍ୱାମୀ ରାମଚନ୍ଦ୍ରଙ୍କୁ ଅନୁସରଣ ନ କରି ସେ ଆଉ କ'ଣ କରନ୍ତେ? କିନ୍ତୁ ତମର ଯେ ପଞ୍ଚସ୍ୱାମୀ। ଫାଲ୍ଗୁନୀଙ୍କର ଏଇ ପଦକ କଥା ତୀର ଭଳି ମୋର ହୃଦୟକୁ ବିଦ୍ଧ କଲା। ଇଚ୍ଛା ହେଲା କାନ୍ଦି ପକାଇବି ଏବଂ ହୃଦୟର ଭାର ଲାଘବ କରିବି। ମାତ୍ର ନା, କାନ୍ଦିବା ଦୁର୍ବଳତାର ଲକ୍ଷଣ। ପଞ୍ଚସ୍ୱାମୀ ବରଣ କରିବାରେ ମୋର ଦୁର୍ବଳତା କେଉଁଠି ଯେ ମୁଁ କାନ୍ଦି ପକାଇବି? ମୁଁ ମଧ୍ୟ ଦୃଢ଼ ସ୍ୱରରେ କହିଲି, ପଞ୍ଚସ୍ୱାମୀ ବରଣ ମୁଁ ନିଜ ଇଚ୍ଛାରେ କରିନାହିଁ। ତେଣୁ ସେ ପ୍ରସଙ୍ଗ ଏଠି କାହିଁକି? ତମେ ମୋର ସ୍ୱାମୀ। ତମେ ରାଜା ହେଲେ ମୁଁ ହେବି ରାଣୀ। ତମେ ସନ୍ନ୍ୟାସୀ ହେଲେ ମୁଁ ହେବି ସନ୍ନ୍ୟାସିନୀ। ଏଥିରେ ଅନ୍ୟଥା ନାହିଁ। ଫାଲ୍ଗୁନୀ ଗମ୍ଭୀର ହେଲେ। ଶାନ୍ତ ସ୍ୱରରେ କହିଲେ, ଦେଖ କୃଷ୍ଣା, ପ୍ରଥମତଃ ତମେ ମୋର ପତ୍ନୀ ହେଲେ ମଧ୍ୟ ବର୍ତ୍ତମାନ ବଡ଼ ଭାଇ ଯୁଧିଷ୍ଠିରଙ୍କର ପ୍ରକୃତ ଅର୍ଥରେ ସହଧର୍ମିଣୀ। ତାହା ହିଁ ଆମ ଯୁଗ୍ମ ଜୀବନର ସର୍ତ୍ତ ଏବଂ ତମରି ଇଚ୍ଛାରେ ସେ ସର୍ତ୍ତ ଆମେ ସମସ୍ତେ ମାନି ନେଇଛୁ। ଆଜି ସେହି ସର୍ତ୍ତ ଭଙ୍ଗ ମୁଁ କରିଛି। ତେଣୁ ପ୍ରକାରାନ୍ତରେ ମୁଁ ତମ ପାଖରେ ମଧ୍ୟ ଅପରାଧ କରିଛି। ଏଇ ଅପରାଧ ପ୍ରାୟଶ୍ଚିତ ପାଇଁ ମୋର 12 ବର୍ଷର ବ୍ରହ୍ମଚର୍ଯ୍ୟ ଓ ବନବାସ। ଯାହା ପାଖରେ ଅପରାଧ କରି ମୁଁ ପ୍ରାୟଶ୍ଚିତ କରିବାକୁ ଯାଉଛି, ସେ ପୁଣି ମୋ ସହ ଅନୁଗାମିନୀ ହେବ କିପରି? ତଦ୍ୱାରା ମୋର ପ୍ରାୟଶ୍ଚିତ ହେବ ନାହିଁ, ବରଂ ଅପରାଧର ଭାର ଲାଘବ ହେବା ପରିବର୍ତ୍ତେ ବୃଦ୍ଧି ହେବ। ତମେ କ'ଣ ଚାହଁ ମୁଁ ସାରା ଜୀବନ ଭାଇଙ୍କ ପାଖରେ ଏବଂ ତମ ପାଖରେ ଅପରାଧୀ ହୋଇ ରହିବି ଏବଂ ଅବଶେଷରେ ନର୍କଗାମୀ ହେବି? ଏହା ହିଁ କ'ଣ ତମର ଇଚ୍ଛା? ଉତ୍ତର ଦେବା ପାଇଁ ମୋର ଭାଷା ନାହିଁ। ମୋରି ଶରରେ ମୁଁ ଶରବିଦ୍ଧା। ଯୁଗ୍ମ ଜୀବନର ଶୃଙ୍ଖଳା ଓ ସୁଖ ପାଇଁ ଯେଉଁ ନିୟମ ମୁଁ ବାଢ଼ିଥିଲି, ସେଇ ମୋର ଦୁଃଖର କାରଣ ହୋଇ ମୋତେ ଉପହାସ କରୁଛି। ଫାଲ୍ଗୁନୀ ଯେପରି ପ୍ରକାରାନ୍ତରେ କହୁଛନ୍ତି, ତାଙ୍କର ବନବାସର ଏବଂ ଦୁଃଖର କାରଣ ମୁଁ ଦ୍ରୌପଦୀ। ମୋର ଅସହାୟତା ମାୟା ବୁଝିପାରିଲା।
ମୋ ପଟ ହୋଇ ସେ କହିଲା, ମହାରାଣୀ ଆପଣଙ୍କର ଅପରାଧ କ୍ଷମା କରିଦେଇଛନ୍ତି। ତା ନ ହୋଇଥିଲେ ସେ ଆପଣଙ୍କ ଦୁଃଖରେ ଦୁଃଖିନୀ ହୋଇ ବନବାସ କରିବା ପାଇଁ ପ୍ରସ୍ତୁତ ହେଇନଥାନ୍ତେ। ତେଣୁ ତାଙ୍କୁ ସଙ୍ଗରେ ନେବା ଦ୍ୱାରା ଆପଣଙ୍କର ପ୍ରାୟଶ୍ଚିତ୍ତର ପଥରୁଦ୍ଧ ହେବ ନାହିଁ। ସ୍ୱାମୀ ସନ୍ନ୍ୟାସୀ ହେଲେ ସ୍ତ୍ରୀ ସନ୍ନ୍ୟାସିନୀ ହେବା ଶାସ୍ତ୍ରବିଷିଦ୍ଧ। ଆପଣ ଏଥିରେ ବାଧା ଦେଉଛନ୍ତି କାହିଁକି? ହସିଲେ ଫାଲ୍ଗୁନୀ। କହିଲେ, ମୁଁ ସନ୍ନ୍ୟାସୀ ହେଲେ ମଧ୍ୟ କୃଷ୍ଣା ଇନ୍ଦ୍ରପ୍ରସ୍ଥର ମହାରାଣୀ ହେଇ ରାଜ ଅନ୍ତଃପୁର ମଣ୍ଡନ କରିବାରେ କୌଣସି ବାଧା ବା ଅନ୍ୟାୟ ନାହିଁ। କାରଣ ଯୁଧିଷ୍ଠିର ହେଉଛନ୍ତି ଇନ୍ଦ୍ରପ୍ରସ୍ଥର ରାଜା ଏବଂ କୃଷ୍ଣାଙ୍କର ଅନ୍ୟ ତିନି ସ୍ୱାମୀ ମଧ୍ୟ ଇନ୍ଦ୍ରପ୍ରସ୍ଥର ରାଜାଙ୍କର ଭାଇ। ତେଣୁ ଚାରି ସ୍ୱାମୀ ରାଜା ଥିଲାବେଳେ ଜଣେ ସ୍ୱାମୀ ସନ୍ନ୍ୟାସୀ ହୋଇଗଲେ କୃଷ୍ଣା ସନ୍ନ୍ୟାସିନୀ ହେବାର କଥା ନୁହେଁ। ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ସମୂହ ସ୍ୱାର୍ଥ ଶ୍ରେୟସ୍କର। ଭାରତ ଇତିହାସର ଏ ପର୍ଯ୍ୟନ୍ତ ଗଣମତ ହିଁ ଗ୍ରାହ୍ୟ ହୋଇ ଆସିଛି। କୃଷ୍ଣାଙ୍କର ସୌଭାଗ୍ୟ ଯେ ମୁଁ ସନ୍ନ୍ୟାସୀ ହେଲେ ମଧ୍ୟ ସେ ମହାରାଣୀ ହୋଇ ରହିପାରିବେ। କୃଷ୍ଣା ଯଦି ମୋତେ ଏକା ବିବାହ କରିଥାନ୍ତେ, ତେବେ ମହାରାଣୀ ତ ହୋଇପାରିନଥାନ୍ତେ। ତା ଛଡ଼ା ମୋର ମନ୍ଦଭାଗ୍ୟ ପାଇଁ ମଝିରେ ମଝିରେ ମୋର ଅନୁଗାମିନୀ ହୋଇ କଷ୍ଟ ଭୋଗୁଥାନ୍ତେ। ମାୟା ଅଭିଯୋଗ ଭରା କଣ୍ଠରେ କହିଲା, ଆପଣ ମହାରାଣୀଙ୍କୁ ଜାଣି ଜାଣି ଆଘାତ ଦେଉନାହାନ୍ତି ତ? ଫାଲ୍ଗୁନୀ ଦୁଇ ହାତ ଯୋଡ଼ି ବ୍ୟଥିତ ସ୍ୱରରେ କହିଲେ, ମୋ କଥାରେ ଯଦି କୃଷ୍ଣ ଆଘାତ ପାଇଥାନ୍ତି, ତେବେ ମୋର ଅପରାଧ ମାର୍ଜନା କରିବେ। ପଥର ଆଖିରେ ମୁଁ ଫାଲ୍ଗୁନୀଙ୍କୁ ଚାହିଁଥାଏ। ଫାଲ୍ଗୁନୀ ପୁଣି ଥରେ ନିଜ ତରଫରୁ ସଫେଇ ଦେଲେ, ଚାରି ସ୍ୱାମୀ ଥାଉ ଥାଉ କୃଷ୍ଣ ମୋ ଅନୁଗାମିନୀ ହୋଇପାରିବେ ନାହିଁ। ସେ ତ ଏକା ମୋର ନୁହନ୍ତି, ସେ ସମସ୍ତଙ୍କର। ତାଙ୍କୁ ସଙ୍ଗରେ ନେବା ପାଇଁ ମୁଁ କିଏ? ତେବେ କୃଷ୍ଣା ଯେ ମୋ ଦୁଃଖରେ ଭାଗୀଦାରୀ ହେବା ପାଇଁ ମନ ସ୍ଥିର କରିଥିଲେ, ସେତିକି ମୋର ସାନ୍ତ୍ୱନା ହୋଇ ରହିଲା। ବନବାସର ଦୁଃଖ ସେତିକିରେ ମୁଁ ଭୁଲିଯିବି। ଫାଲ୍ଗୁନୀଙ୍କର ଏଇ କୋମଳ ଅନ୍ତରଙ୍ଗ କଥା କେତେପଦ ମୌସୁମୀ ସ୍ପର୍ଶରେ ମେଘଖଣ୍ଡ ତରଳି ଝରିବା ପରି ମୋର ପଥର ଆଖିରେ ଲୋତକର ବନ୍ୟା ଆଣିଥିଲା। ତାକୁ ଲକ୍ଷ୍ୟ କରି ଫାଲ୍ଗୁନୀ କହିଲେ, ଚାରିପତି ଥାଉ ଥାଉ ତମର ଦୁଃଖ କ'ଣ କୃଷ୍ଣା? ବିପଦ ଆପଦ ପାଇଁ ଭୀମ ଅଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିଲେ ଯୁଧିଷ୍ଠିର ପଥ ଦେଖାଇବେ। ନକୁଳ ସହଦେବଙ୍କ ସହ ଅବସର ସମୟ ଆମୋଦ ପ୍ରମୋଦରେ କଟିଯିବ ଏବଂ ସର୍ବୋପରି ସଖା କୃଷ୍ଣ ଥାଉ ଥାଉ ତମର ଚିନ୍ତା କ'ଣ? ଯେତେବେଳେ ଚିନ୍ତା କରିବ, ସେ ଆସି ପହଞ୍ଚିଯିବେ। ସୁଖରେ ଥାଅ କୃଷ୍ଣା, ମୋତେ ଏଥର ବିଦାୟ ଦିଅ। ଇଚ୍ଛା ହେଉଥିଲା ଫାଲ୍ଗୁନୀଙ୍କର ବୁକୁରେ ଲୋଟିପଡ଼ି ଅଶ୍ରୁ ଝରାଇ ଦେବି ଆଉ ହୃଦୟର ସମସ୍ତ ବିଶ୍ୱସ୍ତତା ଦେଇ କହିବି, ଫାଲ୍ଗୁନୀ, ତମ ବ୍ୟତୀତ ଇନ୍ଦ୍ରପ୍ରସ୍ଥରେ 12 ବର୍ଷ ଦେହ ଧରି କିପରି ରହିବି? କିନ୍ତୁ ମୁଁ ସେପରି କିଛି କରିନାହିଁ। କାରଣ ମୋ କଥାରେ ଫାଲ୍ଗୁନୀ ହସିବେ ଏବଂ ଚାରିପତିଙ୍କର ପ୍ରସଙ୍ଗ ଉଠାଇବେ, ମୁଁ ଜାଣେ। ସମସ୍ତ ସୁଖ ଐଶ୍ୱର୍ଯ୍ୟ ଭିତରେ ଫାଲ୍ଗୁନୀ ଯେ ମୋତେ ଆଚ୍ଛନ୍ନ କରି ରଖିଥାନ୍ତି, ତାହା ସେ ବିଶ୍ୱାସ କରିବେ ବା କାହିଁକି? ଇନ୍ଦ୍ରପ୍ରସ୍ଥର ରାଜସିଂହାସନ ଅପେକ୍ଷା ଫାଲ୍ଗୁନୀଙ୍କର ହୃଦୟ ସିଂହାସନ ଯେ ମୋର ବେଶୀ କାମ୍ୟ, ସେକଥା ତାଙ୍କୁ ବୁଝାଇବି କିପରି? ମୁଁ ନୀରବରେ ଫାଲ୍ଗୁନୀକୁ ଚାହିଁ ଆକାଶ ପାତାଳ ଭାବୁଥାଏ। ଆଉ କେହି ଜାଣୁ ବା ନ ଜାଣୁ, ମୁଁ ଜାଣେ ମୋଠାରୁ ଦୂରକୁ ଚାଲିଯିବା ପାଇଁ ଫାଲ୍ଗୁନୀ ଜାଣି ଜାଣି ସର୍ତ୍ତଭଙ୍ଗ କରିଛନ୍ତି। ମୋତେ ଶାସ୍ତି ଦେବା ତାଙ୍କର ଉଦ୍ଦେଶ୍ୟ। ସେ ଜାଣନ୍ତି, ୟାଠାରୁ ବଡ଼ ଶାସ୍ତି ମୋ ପାଇଁ ଆଉ କିଛି ନାହିଁ ଏ ପୃଥିବୀରେ। ଫାଲ୍ଗୁନୀ ବିଦାୟ ଭଙ୍ଗୀରେ କହିଲେ, ଏଥର ମେଲାଣି ଦିଅ କୃଷ୍ଣା। ବଞ୍ଚି ରହି ଫେରିଆସିଲେ 12 ବର୍ଷ ପରେ ଦେଖାହେବ। ବଣ ଜଙ୍ଗଲରେ ଥରେ ପାଦ ଦେଲେ କେଉଁ ମୁହୂର୍ତ୍ତରେ କି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ, ସେ କଥା କିଏ ଜାଣେ? ଆଶଙ୍କା, ଉଦ୍ବେଗ ଓ ଦୁଶ୍ଚିନ୍ତାରେ ମୋର ମୁହଁ ଶୁଖିଗଲା। ଇଚ୍ଛା ହେଲା ଫାଲ୍ଗୁନୀଙ୍କର ପାଦ ଉପରେ ଅଜାଡ଼ି ହେଇ ପଡ଼ିବି। କହିବି, ମୋତେ ପାଦରେ ଦଳି ଦେଇ ତମେ ବନବାସରେ ଯାଅ। 12 ବର୍ଷ ଧରି ଉଦ୍ବେଗ ଓ ଆଶଙ୍କାରେ ସନ୍ତୁଳି ହୋଇ ତିଳ ତିଳ ହୋଇ ମରିବା ଅପେକ୍ଷା ତମ ପାଦ ତଳେ ମୃତ୍ୟୁବରଣ କରିବା ଶ୍ରେୟ। କିନ୍ତୁ ଲକ୍ଷ୍ୟ କରି ଦେଖିଲି, ମୋର ବିବର୍ଣ୍ଣ ଚେହେରା ଦେଖି ଫାଲ୍ଗୁନୀ ମନେ ମନେ ସୁଖ ଅନୁଭବ କରୁଛନ୍ତି। ମୋତେ କଷ୍ଟ ଦେବା ପାଇଁ ସେ ଜାଣି ଜାଣି ସେପରି କଥା କହିଛନ୍ତି, ଏଥିରେ ସନ୍ଦେହ ନାହିଁ। ମୋତେ ଦୁଃଖ ଦେବା ପାଇଁ ତାଙ୍କର ଯେ ଏଇ ସୁନିଶ୍ଚିତ ଯୋଜନା, ତାହା ମୋତେ ଆଉ ଅଛପା ରହିଲା ନାହିଁ। କୃଷ୍ଣଙ୍କ ସଙ୍ଗେ ଦ୍ୱାରକା ଯିବାରେ ମୁଁ ସିନା ନାନା କାରଣ ଦର୍ଶାଇ ବାଧା ଦେଇଥିଲି, ବର୍ତ୍ତମାନ ଆଉ ବାଧା ଦେବାରେ ବାଟ ରହିବ ନାହିଁ ଭାବି ଫାଲ୍ଗୁନୀ ଏ ନାଟକ ରଚନା କରିଛନ୍ତି। ମୁଁ ନିଜକୁ କଠୋର କରିନେଲି। ସ୍ଥିର କଣ୍ଠରେ କହିଲି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଫାଲ୍ଗୁନୀ ଅରଣ୍ୟର ଅଜ୍ଞାତ ବିପଦ ପାଇଁ ଆଶଙ୍କା ପ୍ରକାଶ କରନ୍ତି, ଏଇ ପ୍ରଥମ ଦେଖିଲି। ତେବେ ମୋର ବିଶ୍ୱାସ, ଶ୍ରୀକୃଷ୍ଣ ସଖା ବୀରଶ୍ରେଷ୍ଠ ଫାଲ୍ଗୁନୀ ଯେକୌଣସି ବିପଦରୁ ମୁକ୍ତ ହୋଇଯିବେ। ପୃଥିବୀର କୌଣସି ଶକ୍ତି ତାଙ୍କୁ ପରାଜିତ କରିନପାରେ। ମୋର ଏଇ ବିଶ୍ୱାସ ହେଉଛି ମୋର ବିଦାୟ ବାର୍ତ୍ତା। ଶ୍ରୀକୃଷ୍ଣ ତମକୁ ସର୍ବଶୁଭରେ ଫେରାଇ ଆଣନ୍ତୁ। ଏଇ 12 ବର୍ଷ ଭିତରେ ଯେତେ ବିପଦ ପଡ଼ିଲେ ମଧ୍ୟ ମୁଁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବି ନାହିଁ। କାରଣ ଠିକ୍ ସେତିକି ବେଳେ ତୁମେ ଯଦି ତାଙ୍କୁ ସ୍ମରଣ କରୁଥାଅ, ସେ କେଉଁଠିକି ଯିବେ? କାହାର ଡାକ ଶୁଣିବେ? ତେଣୁ ଶ୍ରୀକୃଷ୍ଣ ତମର ପାଖେ ପାଖେ ଅଛନ୍ତି, ଏତିକି ମନେ ରଖିଥିବ। ଫାଲ୍ଗୁନୀ ନରମ ହୋଇଗଲେ। କୋମଳ କଣ୍ଠରେ କହିଲେ, ଧନ୍ୟବାଦ କୃଷ୍ଣା, ତମେ ତମର କର୍ତ୍ତବ୍ୟ କରିଛ। ମୁଁ ବି ତମ ପାଇଁ ମୋର ଉପଯୁକ୍ତ କର୍ତ୍ତବ୍ୟ କରିବି। ଯେଉଁ ବର୍ଷ ମୋ ସହ ତୁମର ଯୁଗ୍ମ ଜୀବନ କାଟିବାର ପାଳି ଆସିବ, ସଖା ତମକୁ ସଙ୍ଗଦାନ କରିବେ ବୋଲି ତାଙ୍କୁ ସନ୍ଦେଶ ପଠାଇବି। ତାଙ୍କ ପାଖେ ପାଖେ ରହିଲେ ତମେ ମୋର ଅଭାବ ଅନୁଭବ କରିପାରିବନି। ସୁଖ ଆନନ୍ଦରେ ତୁମର ଦିନ କଟିଯିବ। ଅରଣ୍ୟରେ ଯେଉଁଠି ଥିଲେ ବି ସଖା ତମ ପାଖେ ପାଖେ ଅଛନ୍ତି ଜାଣିଲେ ମୁଁ ସୁଖୀ ହେବି। ମୁଁ ନୀରବ। ମୋର ଆଉ କିଛି କହିବାର ନାହିଁ। ଅନେକ କିଛି କହିବାର ଆକ୍ଷେପ ମୋତେ ନିର୍ବାକ କରିଦେଇଛି, ମୂକ କରିଦେଇଛି। ଫାଲ୍ଗୁନୀ ମୋର ହାତ ଧରିଲେ। କୋମଳ କଣ୍ଠରେ କହିଲେ, ତମେ ବିଦୁଷୀ, ତମେ ବିଦ୍ୟାବତୀ, ତମକୁ ମୁଁ କ'ଣ ବା ଉପଦେଶ ଦେବି? ତଥାପି ମୋର କେତୋଟି କଥା ମନେ ରଖିବ। ଧର୍ମପଥରେ ଚାଲୁ ଚାଲୁ ବଡ଼ ଭାଇ ବେଳେବେଳେ କଠୋର ହୋଇପଡ଼ନ୍ତି। ତାଙ୍କୁ ଭୁଲ ବୁଝିବ ନାହିଁ। ତାଙ୍କ ମନରେ କେବେ ଆଘାତ ଦେବ ନାହିଁ। ଭୀମଙ୍କୁ କେବେ ରଗାଇବ ନାହିଁ। ନକୁଳ ସହଦେବଙ୍କୁ ଅବହେଳା କରିବ ନାହିଁ, ଅବଜ୍ଞା କରିବ ନାହିଁ। ଆଉ ସବୁଠୁ ଉପରେ ଯିଏ ଆମର ମା, ତାଙ୍କ ପ୍ରତି କର୍ତ୍ତବ୍ୟରେ ତ୍ରୁଟି କରିବ ନାହିଁ। ସାରା ଜୀବନ ସେ ଆମ ପାଇଁ କଷ୍ଟ, ଲାଞ୍ଛନା, ଦୁଃଖ ବରଣ କରିଛନ୍ତି। ତାଙ୍କୁ ଇଷ୍ଟଦେବୀ ଭଳି ପୂଜା କରିବ। ମୋ ଅନୁପସ୍ଥିତିରେ ସଖା ଯଦି କେବେ ଆସନ୍ତି, ତେବେ ତାଙ୍କ ଆତିଥ୍ୟରେ ତ୍ରୁଟି କରିବ ନାହିଁ। ଆଉ ମୋ କଥା କିଛି ଭାବିବ ନାହିଁ। ରାଜପୁତ୍ର ହେଲେ ମଧ୍ୟ ବାଲ୍ୟକାଳରୁ ବନବାସ, ବିପଦ, ଅନାହାର, ଅର୍ଦ୍ଧାହାର, ଦାରିଦ୍ର୍ୟ ଏବଂ ଭାଗ୍ୟ ସହ ଆମେ ସଂଗ୍ରାମ କରିଆସିଛୁ। ଈଶ୍ୱରଙ୍କ ଇଚ୍ଛା ଥିଲେ ପୁଣି ଫେରିଆସିବି। ଏଥର ବିଦାୟ ଦିଅ। ଫାଲ୍ଗୁନୀଙ୍କ ପ୍ରତ୍ୟେକଟି ଉପଦେଶ ଗ୍ରହଣୀୟ ଏବଂ ସ୍ପୃହଣୀୟ। ସମସ୍ତଙ୍କ କଥା ଗୋଟି ଗୋଟି କରି କହିଗଲେ ଫାଲ୍ଗୁନୀ। କିନ୍ତୁ ମୋ କଥା ତ କିଛି କହିଲେ ନାହିଁ। ନାରୀ ବିଦୁଷୀ ହେଲେ, ବିଦ୍ୟାବତୀ ହେଲେ ତା ପାଇଁ କ'ଣ ସଂସାରରେ କେହି କିଛି ଭାବନ୍ତି ନାହିଁ? ତା ପାଇଁ କ'ଣ କାହାରି ହୃଦୟର ସ୍ନେହ, ସହାନୁଭୂତି, ସମବେଦନାର ଆବଶ୍ୟକତା ନାହିଁ? ସେ କ'ଣ ମଣିଷ ନୁହେଁ, ପଥର, ନିଷ୍ପ୍ରାଣ ପ୍ରତିମା? ଅଭିମାନରେ କଣ୍ଠରୁଦ୍ଧ ହେଲା, ଚକ୍ଷୁ ହେଲା ବାଷ୍ପାଚ୍ଛନ୍ନ। ମୁଁ ନୀରବରେ ଫାଲ୍ଗୁନୀଙ୍କର ଉଦାରତାକୁ ବଧାଇ ଜଣାଇଲି। ଫାଲ୍ଗୁନୀ ବିଦାୟ ନେଇଯିବାର ମୁହୂର୍ତ୍ତକ ଆଗରୁ ମୁଁ ଅପ୍ରତ୍ୟାଶିତ ଭାବେ ପଚାରି ବସିଲି, ଆଉ କେହି ନ ଜାଣନ୍ତୁ, ଅନ୍ତତଃ ମୋତେ କହିଯାଅ ଯେ କେବଳ ମୋତେ ଶାସ୍ତି ଦେବା ପାଇଁ ତମେ ଜାଣି ଜାଣି ଅସ୍ତ୍ର ଖଣ୍ଡିଏ ପାଇଁ ଯୁଧିଷ୍ଠିର ଏବଂ ମୁଁ ଥିବା କକ୍ଷରେ ପ୍ରବେଶ କରିଛ। ଇନ୍ଦ୍ରପ୍ରସ୍ଥର ରାଜଧାନୀରେ କେଉଁଠି ହେଲେ ଅସ୍ତ୍ର ଖଣ୍ଡିଏ ତମକୁ ମିଳିଲା ନାହିଁ, ଏକଥା ଅନ୍ତତଃ ମୁଁ ବିଶ୍ୱାସ କରିବି ନାହିଁ। ବନବାସୀ ସନ୍ନ୍ୟାସୀମାନେ ସତ୍ୟ କୁହନ୍ତି। ବନବାସୀ ହେବା ପୂର୍ବରୁ ମୋତେ ମିଥ୍ୟା କହିଲେ ତମର ପ୍ରାୟଶ୍ଚିତରେ ବାଧା ପଡ଼ିବ, ଏକଥା ଅନ୍ତତଃ ତମେ ଜାଣ। ଫାଲ୍ଗୁନୀ ମୋ ମୁହଁକୁ ଚାହିଁଲେ। ଆଖିରେ କରୁଣା, ବ୍ୟଥା ଏବଂ ପ୍ରତିଆଘାତ ଦେବାର ଆନନ୍ଦ। ଓଠ କଣରେ ମୃଦୁହାସର କୁଣ୍ଠିତ ଭଉଁରୀ। ମୋତେ ସେ ଶାସ୍ତି ଦେଇଛନ୍ତି ବୋଲି ମୁଁ ବୁଝିପାରିଛି। ଏତିକିରେ ତାଙ୍କର 12 ବର୍ଷର ବନବାସ ସାର୍ଥକ ହୋଇଛି ଯେମିତି। ମୁଁ ପଛକେ ଦୁଃଖ ପାଏ, ମୋତେ ଶାସ୍ତି ଦେଇଛନ୍ତି ବୋଲି ସେ ଯେ ଆନନ୍ଦିତ, ସେତିକି ସାନ୍ତ୍ୱନା ନେଇ 12 ବର୍ଷ ଫାଲ୍ଗୁନୀଙ୍କ ବାଟ ଚାହିଁ ବସିବା ଛଡ଼ା ମୋ କର୍ତ୍ତୃତ୍ୱ ଭିତରେ ଆଉ ବା କ'ଣ ଅଛି? ବନ୍ଧୁମାନେ, ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। କଥାମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରାଧେ ରାଧେ।